ଶୈଳବାଳାକୁ କେବେ ମିଳିବ ବିଶ୍ୱବିଦ୍ୟାଳୟ ମାନ୍ୟତା? ବିଭିନ୍ନ ମହଲରେ ଜୋର ଧରିଲା ଦାବି। 1913ରେ ଓଡ଼ିଶାର ପ୍ରଥମ ଏବଂ ଭାରତର ଦ୍ୱିତୀୟ ମହିଳା କଲେଜ ଭାବେ ପ୍ରତିଷ୍ଠା ହୋଇଥିଲା ଶୈଳବାଳା ମହିଳା ମହାବିଦ୍ୟାଳୟ। 112 ବର୍ଷର ଏହି ପୁରାତନ କଲେଜ ରାଜ୍ୟରେ ନାରୀ ଶିକ୍ଷା କ୍ଷେତ୍ରରେ ତୁଲାଇଥିଲା ବିଶେଷ ଭୂମିକା। ଏଠାରୁ ଶିକ୍ଷା ଗ୍ରହଣ କରି ବହୁ ଓଡ଼ିଆ ଝିଅ ଦେଶ ବିଦେଶରେ ଅନେକ ନାଁ କରିବା ସହ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ମାତ୍ର ରାଜ୍ୟର ସର୍ବପୁରାତନ ମହିଳା କଲେଜକୁ ଯେଉଁ ସମ୍ମାନ ମିଳିବା କଥା, ତାହା ଆଜି ସୁଦ୍ଧା ମିଳିପାରିନି। ଆଉ ଏବେ ଏହି ମହାବିଦ୍ୟାଳୟ ଲାଗି ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ। ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଜୋର ଧରିଲାଣି ଦାବି।
ଏ ହେଉଛି ଓଡ଼ିଶାର ସର୍ବପୁରାତନ ଶତାୟୁ ଅନୁଷ୍ଠାନ ଏବଂ ଜଣେ ମହାମନୀଷୀଙ୍କ ନାଁରେ ମଧ୍ୟ ଏ କଲେଜ ଅବସ୍ଥାପିତ ହେଇଛି। ଆମର ଦାବି, କଟକ ସହରବାସୀଙ୍କ ଦାବି ଏବଂ ଓଡ଼ିଶାର ମଧ୍ୟ ଦାବି, ତୁରନ୍ତ ଶୈଳବାଳା ମହାବିଦ୍ୟାଳୟକୁ, ମହିଳା କଲେଜର ମହାବିଦ୍ୟାଳୟକୁ ସରକାର ବିଚାରକୁ ନିଅନ୍ତୁ ଏବଂ ବିଶ୍ୱବିଦ୍ୟାଳୟର ମାନ୍ୟତା ଘୋଷଣା କରନ୍ତୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଶୈଳବାଳାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଲାଣି। କଟକ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ଆଗାମୀ ବିଧାନସଭା ଅଧିବେଶନରେ ଏ ପ୍ରସଙ୍ଗ ଉଠିବ।
କେବଳ କଟକ ଅଞ୍ଚଳର କଥା ନୁହେଁ, ଏଇଟା ସମଗ୍ର ରାଜ୍ୟର ସମ୍ମାନ ଏବଂ ପ୍ରତିଷ୍ଠାର କଥା, ମହିଳା ସଶକ୍ତିକରଣର କଥା। ଆକୁ ନିଶ୍ଚିନ୍ତ ଭାବେ ମହିଳାମାନଙ୍କ ସମ୍ମାନ ସ୍ୱାଭିମାନ ପାଇଁ, ନାରୀ ଜାଗରଣ ପାଇଁ ଆମେ ଆଗାମୀ ଦିନରେ ବିଧାନସଭାରେ ମଧ୍ୟ ଶୈଳବାଳା ଓମେନ୍ସ କଲେଜକୁ ୟୁନିଭର୍ସିଟି ମାନ୍ୟତା ଦିଆଯାଉ, ସେଥିପାଇଁ ଦାବି ମଧ୍ୟ ଉପସ୍ଥାପନ କରିବୁ।
ଇଏ ହେଉଛି ସର୍ବପୁରାତନ ମହିଳା ମହାବିଦ୍ୟାଳୟ, ଇଏ ହେଉଛି ଓଡ଼ିଆ ଅସ୍ମିତାର ପ୍ରତୀକ, ମଧୁବାବୁଙ୍କର ସ୍ମୃତି ରହିଛି। ତେଣୁ ଆକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ମୁଁ ସରକାରଙ୍କ ନିକଟରେ ଦାବି କରୁଛି।
ସାଧାରଣ ଲୋକଙ୍କ ଦାବି ସରକାର କେବେ ଶୁଣିବେ, ତାହା ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।